ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ନିର୍ଦ୍ଧାରିତ ସମୟଠାରୁ 25 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଉପରାଷ୍ଟ୍ରପତି ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ କଟକରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଉପରାଷ୍ଟ୍ରପତି।
ଙ୍କର କରକମଳରେ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ଉପସ୍ଥିତିରେ ଗୋଟେ ଜୋରଦାର କରତାଳି ହେଇଯାଉ ସେଇଥିପାଇଁ।
କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ନେତାଜୀ ସଂଗ୍ରହାଳୟ ବୁଲି ଦେଖିଛନ୍ତି ଉପରାଷ୍ଟ୍ରପତି। ଆୟୋଜିତ ସ୍ମୃତି ସଭାରେ ବି ଯୋଗ ଦେଇଛନ୍ତି। ନୂତନ ଜିଲ୍ଲା ସାଂସ୍କୃତିକ ଭବନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ମୁଁ ବ୍ୟାଣ୍ଡକୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ରେଡି ରୁହନ୍ତୁ।
କଟକରେ କାର୍ଯ୍ୟକ୍ରମ ରହୁଛି, ସେଇଠୁ କୋଲକାତା ଅଭିମୁଖେ ଯିବେ। କାର୍ଯ୍ୟକ୍ରମ ସାରି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କଟକରେ ପରାକ୍ରମ ଦିବସ ପାଳନ କରାଯାଉଛି।
ପିଲାମାନଙ୍କୁ ପୁଣି ଅନୁରୋଧ କରିବି, ଯେତେବେଳେ ମାନ୍ୟବର ଉପରାଷ୍ଟ୍ରପତି, ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦ ଆସି ପହଞ୍ଚିବେ, ସମସ୍ତେ ଆମେ ଛିଡ଼ା ହୋଇ ତାଙ୍କର ସ୍ୱାଗତ କରିବା, କରତାଳି ଦେଇ ତାଙ୍କର ସ୍ୱାଗତ କରିବା।
1897 ମସିହାରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସାରେ ସ୍କୁଲ ଶିକ୍ଷା ଶେଷ କରିଥିଲେ। ଏହାପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବୀର 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ବୀରତ୍ୱ ଦେଶପ୍ରେମ ଅନବଦ୍ୟ ଓ ଅବିସ୍ମରଣୀୟ। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ କାଳୀଚରଣ ଯୋଡ଼ି ହୋଇଛନ୍ତି।
Ladies and gentlemen, the Honorable Vice President of India, Shri C.P.
Kalicharan, ଏବେ କାର୍ଯ୍ୟକ୍ରମ କ'ଣ ଚାଲିଛି?
Radhakrishnan ji, along with our esteemed dignitaries, are arriving here.
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଏବେ ଉପରାଷ୍ଟ୍ରପତି ଯୋଉ ନେତାଜୀ ସୁଭାଷ Chandra Bose Cuttack ସ୍ଥିତ ଓଡ଼ିଆ ବଜାର ଯୋଉ ନେତାଜୀଙ୍କର ବାସସ୍ଥାନ ସଂଗ୍ରହାଳୟ ରହିଥିଲେ, ସେଠାରୁ ବାହାରି ସାରି ସିଧାସଳଖ ଭାବରେ ସାଂସ୍କୃତିକ ଭବନ କୁ ଉଦ୍ଘାଟନ କରିଛନ୍ତି ଏବଂ ସାଂସ୍କୃତିକ ଭବନ ଭିତରେ ଯୋଉ ଗ୍ୟାଲେରୀ ରହିଥିଲା ସେଠାରେ ପିଲାମାନଙ୍କ ସହିତ ଫଟୋ ଉଠାଇଛନ୍ତି।
So already our esteemed dignitaries are joining in. Please.
କିଛି ସମୟ ପିଲାମାନଙ୍କ ସହିତ ସେଠାରେ ବିତାଇଥିଲେ ଏବଂ ତାଙ୍କ ସହିତ ଉପ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, କଟକ ମେୟର ସୁଭାଷ ସିଂ ଅଛନ୍ତି, ଭର୍ତ୍ତୃହରି ମହତାବ କଟକ ସାଂସଦ ଅଛନ୍ତି, ସୋଫିଆ ଫିରଦୋସ କଟକ ବାରବାଟୀ ବିଧାୟିକା ଅଛନ୍ତି, ତମାମ କଟକର ନେତୃତ୍ୱ ବୃନ୍ଦ ମାନେ ରହିଛନ୍ତି। ଯୋଉ ସାଂସ୍କୃତିକ ଭବନ ଯୋଉ ଉଦ୍ଘାଟନ ହୋଇଛି ତା ଭିତରେ ଯଦି କହିବା ବର୍ତ୍ତମାନ ଘଣ୍ଟାରୁ 2 ଘଣ୍ଟା ଆଲୋଚନା ହବାର ଯୋଉ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସାଂସ୍କୃତିକ ଭବନକୁ ଉଦ୍ଘାଟନ କରି ଯୋଉ ପିଲାମାନେ ବସି ଗ୍ୟାଲେରୀ ଭିତରେ ଯୋଉ ପିଲାମାନେ ଥିଲେ ତାଙ୍କ ସହିତ ଉପରାଷ୍ଟ୍ରପତି କିଛି ସମୟ ବିତାଇଛନ୍ତି ଏବଂ ସେଠାରୁ ସିଧାସଳଖ ଭାବରେ ପୁଣି ସାଂସ୍କୃତିକ ଭବନ ଅଭିମୁଖେ ଯାଇଛନ୍ତି। କାରଣ ଆଜି ଯୋଉ ନେତାଜୀଙ୍କର ଜନ୍ମସ୍ଥାନ ପାଖରେ ଯୋଉ ସାଂସ୍କୃତିକ ଭବନ କଟକ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଥିଲା ତାହା ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିଲା। ତାକୁ ଆଜି ଉପରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି, ଯୋଉ କାର୍ଯ୍ୟକ୍ରମ ରହିଥିଲା ପୂର୍ବରୁ। ତା ସହିତ ସେ ଯୋଉ ଗ୍ୟାଲେରୀ ଭିତରେ ପିଲାମାନେ, ସ୍କୁଲରେ ପାଠ ପଢୁଥିବା ପିଲାମାନେ ସେଠାରେ ଅପେକ୍ଷା କରିଥିଲେ ଉପରାଷ୍ଟ୍ରପତିଙ୍କୁ ବହୁତ ସମୟ ହେବ ଏବଂ ତାଙ୍କ ପାଖକୁ ଉପରାଷ୍ଟ୍ରପତି ଯାଇଥିଲେ। ପ୍ରତି ପିଲାଙ୍କ ପାଖକୁ, ପିଲାଙ୍କ ଗହଣରେ ଆମେ ଯଦି କହିବା କିଛି ସମୟ ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ କିଛି ସମୟ ପିଲାଙ୍କ ସହିତ କାଟିଛନ୍ତି। ତାପରେ ସିଧାସଳଖ ଭାବରେ ପୁଣି ସାଂସ୍କୃତିକ ଭବନ ଯୋଉ ରହିଛି, ଓଡ଼ିଆ ବଜାର ସ୍ଥିତ ଯୋଉ ସାଂସ୍କୃତିକ ଭବନ ରହିଛି, କଟକ ମହାନଗର ନିଗମ ପକ୍ଷରୁ ଯୋଉ ସାଂସ୍କୃତିକ ଭବନକୁ ନିର୍ମାଣ କରାଯାଇଥିଲା ସେଠାରେ କିଛି ସମୟର ଆଲୋଚନା ରହିଛି ଏବଂ ଆଲୋଚନା ପରେ ଯାହା ନିର୍ଦ୍ଧାରିତ ସମୟ ରହିଛି 12:30ରେ ସିଧାସଳଖ ଭାବରେ କଟକ ଛାଡ଼ିବେ ଉପରାଷ୍ଟ୍ରପତି।
କାଳୀଚରଣ, ଏ ଯୋଉ ଆଲୋଚନା ରହିଛି ସେ ଆଲୋଚନାରେ କିଏ କିଏ ଯୋଗ ଦେବେ, କ'ଣ ଆଲୋଚନା କରାଯିବ, କେତେ ସମୟର କାର୍ଯ୍ୟକ୍ରମ ସେଇଠି ରହିଛି ଉପରାଷ୍ଟ୍ରପତିଙ୍କର?
କିନ୍ତୁ ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆଲୋଚନାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ରାଜ୍ୟପାଳ ରହିବେ, କଟକ ସାଂସଦ ରହିବେ, କଟକ ମେୟର, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ତମାମ କଟକ ନେତୃତ୍ୱ ବୃନ୍ଦଙ୍କ ସହିତ ଗୋଟେ ଆଲୋଚନା ରହିଛି ଯାହା ସୂଚନା ମିଳିଛି। କୋଉ ବିଷୟରେ ଆଲୋଚନା ହବ ତାହା ତ ହୁଏତ ବି ଆମେ ସଠିକ ଭାବରେ ଏତେ ବିଷୟରେ କହିପାରିବା ନାହିଁ, କାରଣ କୋଉ ଆଲୋଚନା ଚକ୍ର ରହିଛି। ଯାହା ଆଶା କରାଯାଉଛି ନେତାଜୀଙ୍କର ଯୋଉ ଜନ୍ମ ଜୟନ୍ତୀ ଉପଲକ୍ଷେ କିଛି ଆଲୋଚନାର ଚକ୍ର ରହିଛି ବୋଲି ଯାହା ଜଣା ପଡୁଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଆଲୋଚନା ଦେଢ ଘଣ୍ଟାର ରହିଛି ଏବଂ ଏ ଆଲୋଚନା ପରେ 12:30 ସମୟରେ ଉପରାଷ୍ଟ୍ରପତି ଏଇଠାରୁ ବାହାରିବେ। ଏବଂ ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନେତାଜୀଙ୍କର ଯୋଉ ବାସସ୍ଥାନ ରହିଛି, ଜନ୍ମସ୍ଥାନ ରହିଛି, ସେଠାକୁ ଉପରାଷ୍ଟ୍ରପତି ଯାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ କକ୍ଷ ବୁଲିଥିଲେ। ନେତାଜୀଙ୍କର ବାଲ୍ୟ ଜୀବନ ସମୟରେ ସେ ବିତାଇଥିବା ସେ ସମୟକୁ ଗୋଟିଏ ପରେ ଗୋଟିଏ କକ୍ଷ ବୁଲି ଦେଖିଥିଲେ ଏବଂ ତାଙ୍କର ସେ ସମୟର ସ୍ମୃତିକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ନିଜେ କଟକ ସାଂସଦ ଭର୍ତ୍ତୃହରି ମହତାବ ତାଙ୍କୁ ଗୋଟିଏ ପରେ ଗୋଟିଏ କକ୍ଷ ସୁଭାଷ ଚନ୍ଦ୍ର ବୋଷଙ୍କର ବୁଲାଉଥିଲେ ଏବଂ ବୁଝିବା ପାଇଁ ଚେଷ୍ଟା କରୁଥିଲେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆଜି ଏତେ ବଡ ମହାନ ଜନନାୟକ, ଯାହାଙ୍କୁ ଆମେ ଆଦର୍ଶ ବୋଲି ବହୁତ ଲୋକ ମାନିଥାନ୍ତି, ସେ ଆଦର୍ଶ ମାନୁଥିବା ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜନ୍ମ ଜୟନ୍ତୀ ପାଇଁ ଆଜି କଟକ ସହର ପୁରା ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। ଓଡ଼ିଆ ବଜାର ସ୍ଥିତ ତାଙ୍କ ଜନ୍ମସ୍ଥାନକୁ କଟକ ସମେତ ସାରା ଓଡ଼ିଶାରୁ ନେତୃତ୍ୱ ବୃନ୍ଦ ମାନେ ଆସି ପହଞ୍ଚୁଛନ୍ତି। ସକାଳୁ ସକାଳୁ ଆମେ ସେ ଭିଡ଼ ଦେଖିବା ପାଇଁ ପାଇଥିଲୁ ଏବଂ ଠିକ 8ଟା ଠିକ 9ଟା ସମୟରେ ହିଁ ଉପରାଷ୍ଟ୍ରପତି ଆସି ପହଞ୍ଚିଥିଲେ ଏବଂ ତାପରେ ଯୋଉ ସବୁ କାର୍ଯ୍ୟକ୍ରମ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯୋଉ ରହିଛି, ସେଥିରେ ଉପରାଷ୍ଟ୍ରପତି ଯୋଗ ଦଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ସୁଶ୍ରୀ ପୁରା ଗୁରୁତ୍ୱ ଦିଆଯାଇଛି, କାରଣ ଉପରାଷ୍ଟ୍ରପତିଙ୍କ ପାଖରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଆସିଛନ୍ତି। 30 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, 100ରୁ ଅଧିକ ଅଫିସର ନିୟୋଜିତ ଅଛନ୍ତି ଏବଂ ତା ସହିତ ଯଦି କହିବା, ଖୋଦ୍ ଡିସିପି ଏବଂ ସିପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି। ଯେମିତି ସୁରକ୍ଷା ବ୍ୟବସ୍ଥାର କୌଣସି ପ୍ରକାର ତ୍ରୁଟି ନ ହୁଏ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଲୋକମାନଙ୍କ ପାଇଁ ବର୍ତ୍ତମାନ
କେତେବେଳେ ବାହାରି ଯିବେ ଉପରାଷ୍ଟ୍ରପତି? କାର୍ଯ୍ୟକ୍ରମ ସାରି କେତେବେଳେ ବାହାରି ଯିବେ?
ଦେଖନ୍ତୁ, 12:30 ଯାହା ସମୟ ନିର୍ଦ୍ଧାରିତ କରାଯାଇଛି, 12:30ରେ ହିଁ ନେତାଜୀଙ୍କର ଯୋଉ ବାର୍ଥ ପ୍ଲେସ୍, ଜନ୍ମସ୍ଥାନ ରହିଛି, ତାକୁ ଛାଡିବେ ଉପରାଷ୍ଟ୍ରପତି ଏବଂ ସିଧାସଳଖ ଭାବରେ ବିମାନ ବନ୍ଦର ଏବଂ ସେଇଠାରୁ ହିଁ କଲିକତା ଯିବାର ଯୋଉ କାର୍ଯ୍ୟକ୍ରମ ରହିଛି। ହୁଏତ ଆମେ କହିପାରିବା ଯେ କି ଆଲୋଚନା ଯଦି ଅଧିକ ହୁଏ, ତାହେଲେ ସମୟ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଅଫିସିଆଲି ଯୋଉ ଟାଇମ ରହିଛି, କୁହାଯାଉଛି 12:30 ମିନିଟରେ ହିଁ ଆଲୋଚନା ଶେଷ ହେବ ଏବଂ ସିଧାସଳଖ ଭାବରେ କଟକ ଯୋଉ ସାଂସ୍କୃତିକ ଭବନ ରହିଛି ନେତାଜୀ ବାର୍ଥ ପ୍ଲେସ୍ ଭିତରେ, ସେଇଠାରୁ ହିଁ ସିଧାସଳଖ ଭାବରେ ଭୁବନେଶ୍ୱର ଅଭିମୁଖେ ବାହାରି ସେଇଠାରୁ କଲିକତା ଯିବେ। ତେବେ ସୁଶ୍ରୀ, ଆଲୋଚନା ଚକ୍ର କଥା ଆପଣ ଯୋଉଭଳି ଭାବରେ କହୁଥିଲେ ଯେ ନେତାଜୀଙ୍କର ଯୋଉ ଜନ୍ମ ଜୟନ୍ତୀ ଉପରେ ଆଲୋଚନା ହୋଇପାରେ, କିନ୍ତୁ ଆଜି ସୁଶ୍ରୀ ଗୋଟେ ବଡ ବିଷୟ ଉପରେ ଆଲୋଚନା ହେବାର ଆବଶ୍ୟକ ରହିଛି। ସିଏ ହଉଛି ନେତାଜୀଙ୍କର ମୃତ୍ୟୁର ରହସ୍ୟ କେବେ ଖୋଲିବ। ନେତାଜୀଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ଆମେ ଜାଣିଛୁ ଏମିତି ଏକ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମ ଜୟନ୍ତୀ ଆମେ ସବୁ ବର୍ଷ ପାଳନ କରିଥାଉ, କିନ୍ତୁ ତାଙ୍କର ମୃତ୍ୟୁର ଏକ୍ଜାକ୍ଟଲି ଡେଟ୍ ବା ତାରିଖ ଯୋଉ, ତାକୁ ଆମେ କେହି ଜାଣିନାହୁଁ। ତାକୁ ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ତା ଉପରେ ଆଲୋଚନା ହେବାର ଆବଶ୍ୟକ ରହିଛି, କେମିତି ତାଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟି ପାରିବ। କାରଣ ଆପଣ ଆମ ଭଳିଆ ଯୁବପିଢିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ସେଇ ପ୍ରଶ୍ନବାଚୀ ରହିଛି, ନେତାଜୀଙ୍କ ମୃତ୍ୟୁ କେମିତି ହେଲା, ତାଙ୍କ ମୃତ୍ୟୁ ପଛରେ କଣ ରହସ୍ୟ ରହିଛି, ମୃତ୍ୟୁ ଘଟିବା କୋଉ ଦିନ ମୃତ୍ୟୁବରଣ କରିଥିଲେ ତାହା ମଧ୍ୟ ଏକ୍ଜାକ୍ଟଲି ଡେଟ୍ ମଧ୍ୟ କେହି ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ହେବାର ସମୟ ଆସିଛି। ଆପଣ ଦେଖନ୍ତୁ, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତା ପାଇବା ପଛରେ ମହାତ୍ମା ଗାନ୍ଧୀଙ୍କର ଯେତିକି ଭୂମିକା ଥିଲା, ଆମେ ଯଦି କହିପାରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଭୂମିକା କୌଣସି କ୍ଷେତ୍ରରେ କମ ନଥିଲା। ଆଜାଦ ହିନ୍ଦ ଫୌଜ ସେ ଯେତେବେଳେ ଗଠନ କରିଥିଲେ, ଭାରତ ସ୍ୱାଧୀନତା ପାଇବାର ଆଜାଦ ହିନ୍ଦ ଫୌଜର ଗୋଟେ ବଡ ଭୂମିକା ଥିଲା ବୋଲି ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ। ଦିଲ୍ଲୀ ଚାଲ ତାଙ୍କର ଯୋଉ ଡକରା ଥିଲା, ମତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ଇଏ ଯୋଉ ତାଙ୍କର ସବୁ ସ୍ଲୋଗାନ ଥିଲା, ବର୍ତ୍ତମାନ ବି ଯୁବପିଢି ମାନେ ଆପଣ
ରେ ବିଶେଷ ବିଷୟବସ୍ତୁ ରହିଛି ଯେଉଁଥିରେ ଆଲୋଚନା କରାଯିବ, କିନ୍ତୁ ତା ପୂର୍ବରୁ ସାଂସ୍କୃତିକ ଭବନ ଉଦ୍ଘାଟନ ଏବଂ କୁନି କୁନି ପିଲାଙ୍କୁ ମଧ୍ୟ ଉପରାଷ୍ଟ୍ରପତି ଭେଟିଛନ୍ତି। ଧନ୍ୟବାଦ କାଳୀଚରଣ ଅଧିକ ସୂଚନା ପାଇଁ।